ଆନନ୍ଦପୁର ବ୍ଲକ ପଞ୍ଚୁପଲ୍ଲୀ ପଞ୍ଚାୟତ ନିକଟରେ ଥିବା ସମବାୟ ସମିତିରେ ଆଜି ଧାନ ମଣ୍ଡିର ଶୁଭାରମ୍ଭ କରାଯାଇଛି। ମଣ୍ଡିରେ ଧାନ ବସ୍ତା ସହ ଧାନ ବିକ୍ରି ହେବା ପାଇଁ କଣ୍ଟା ଓ ଧାନ ମପା ଯନ୍ତ୍ର ଆଦି ଅନେକ ମେସିନ୍ ପୂଜା କରାଯାଇଛି। ପଞ୍ଚୁପଲ୍ଲୀ ସେବା ସମବାୟ ସମିତିର ସଭାପତି କିଶୋର କୁମାର ଜେନାଙ୍କ ସଂଯୋଜନାରେ ଆଜି ଧାନ ମଣ୍ଡି ଖୋଲାଯାଇଛି। ଚାଷୀମାନଙ୍କ ଉନ୍ନତି କାମନା କରି ଆଜି ପୂଜକଙ୍କ ଦ୍ୱାରା ପୂଜାର୍ଚ୍ଚନା କରି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି, କିପରି ଭାବେ ଚାଷୀମାନେ ଟୋକନ ମାଧ୍ୟମରେ ଶାନ୍ତି ଶୃଙ୍ଖଳାରେ ଆଗପଛ ନ ହୋଇ ଚାଷୀ ଭାଇମାନେ ଧାନ ମଣ୍ଡିରେ ଧାନ କ୍ୱିଣ୍ଟାଲ ପିଛା 2040 ଟଙ୍କା ବିନିମୟରେ ବିକ୍ରି କରିପାରିବେ। ଏନେଇ ଆଜି ସମିତିର ସଭାପତି ସମସ୍ତ ଡାଇରେକ୍ଟରମାନଙ୍କ ସହିତ ଏବଂ ସମବାୟ ସମିତିର କର୍ମଚାରୀମାନଙ୍କ ସମ୍ମୁଖରେ ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ବିଧାୟକ ଶ୍ରୀଯୁକ୍ତ ଭାଗୀରଥୀ ସେଠୀ ଏବଂ ଜିଲ୍ଲା କେସିସି ବ୍ୟାଙ୍କ ସଭାପତି କାନନ ବିହାରୀ ପହି ଓ ଜିଲ୍ଲା KCC bank director Debapriya Patra, Anandpur block ଅଧ୍ୟକ୍ଷା ପ୍ରତିନିଧି ମାନସ କୁମାର ବାରିକ, ARCCS Anandpur Ajay Kumar Sethi ଯୋଗଦାନ କରିଥିଲେ। ଏଥିରେ ପଞ୍ଚୁପଲ୍ଲୀ ସେବା ସମବାୟ ସମିତିର ସେକ୍ରେଟାରୀ ରାକେଶ ରୋଶନ ମିଶ୍ରଙ୍କ ତତ୍ତ୍ୱାବଧାନରେ ଧାନମଣ୍ଡିକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ସରପଞ୍ଚ ବିଜୟ କୁମାର ମହାନ୍ତି, ଜଳସୁଆଁ ପୂର୍ବତନ ସରପଞ୍ଚ ବିନୋଦ ମହାପାତ୍ର, ଦୁର୍ଯ୍ୟୋଧନ ପରିଡ଼ା, ମଦନ ମୋହନ ମହାନ୍ତି, ବସନ୍ତ ବେହେରା, ରତ୍ନାକର ଜେନା, ରବୀନ୍ଦ୍ର ଜେନା ଏବଂ ଅନ୍ୟମାନେ ଉପସ୍ଥିତ ରହି ସାହାଯ୍ୟ ସହଯୋଗ କରିଥିଲେ। ଆଜି ପ୍ରଥମ ଦିନରେ ମଣ୍ଡି ଉଦ୍ଘାଟନ ବେଳେ 200 କ୍ୱିଣ୍ଟାଲ ଧାନ ଟୋକନ ମାଧ୍ୟମରେ ଚାଷୀଙ୍କଠୁ ସଂଗ୍ରହ କରାଯାଇଛି। ମଣ୍ଡି ଶୁଭାରମ୍ଭ ଅବସରରେ ସମବାୟ ସମିତିର ସମସ୍ତ ସଦସ୍ୟ ଏବଂ ଗ୍ରାମବାସୀ ଓ ଚାଷୀମାନେ ଉପସ୍ଥିତ ରହିଥିଲେ। ଏଥିରେ ଚାଷୀମାନେ କିପରି ହନ୍ତସନ୍ତ ନ ହୋଇ ଉଚ୍ଚ ଦରରେ ଏଫ୍କ୍ୟୁ ଧାନ କ୍ୱିଣ୍ଟାଲ ପ୍ରତି ସରକାରଙ୍କ ଧାନ ମଣ୍ଡିରେ 2040 ଟଙ୍କା ଦରରେ ଧାନ ମଣ୍ଡିରେ ଚାଷୀମାନେ ଧାନ ବିକ୍ରି କରିପାରିବେ, ଏଥିପ୍ରତି ସେବା ସମବାୟ ସମିତିର ସଭାପତି କିଶୋର ଜେନାଙ୍କୁ ଜିଲ୍ଲା କେସିସି ବ୍ୟାଙ୍କ ଡାଇରେକ୍ଟର ଦେବପ୍ରିୟ ପାତ୍ର ତାଗିଦ କରିଥିଲେ।
ଆଜି ପଞ୍ଚୁପଲ୍ଲୀ ସେବା ସଭା ସମିତିରେ 8000 କୁଇଣ୍ଟାଲ ଧାନ କିଣିବା ପାଇଁ ଆଜି ଧାନମଣ୍ଡି ଉଦ୍ଘାଟନ ହେଲା। ଏଥିରେ ଆମର ଶ୍ରଦ୍ଧେୟ ବୁଟୁଲ ବାବୁ ଥିଲେ, ଆଉ କେଉଁଝରରୁ ଆସିଥିଲେ କାନନ ବାବୁ, ARC Sethi ବାବୁ ଥିଲେ, ଆଉ ଆମର ଏ ସମବାୟ ସମିତିର ସଭାପତି କିଶୋର ବାବୁ ସମସ୍ତେ ଥିଲେ, ସବୁ ଜନସାଧାରଣ ଥିଲେ। ଆଉ ଧାନମଣ୍ଡି ହେଲା, ଯେଉଁ ଧାନର ସହାୟକ ମୂଲ୍ୟ ବର୍ତ୍ତମାନ 2040, ଆଉ ଗ୍ରେଡ଼ ଇଏର ଧାନର ସହାୟକ ମୂଲ୍ୟ 2060, 60 ଏ ପ୍ରତି ସବୁ ନେବେ। ଆଗାମୀ ଦିନରେ କେନ୍ଦ୍ର ସରକାରକୁ ଆମେ ଡିମାଣ୍ଡ କରିଥିଲୁ ଯେ 2930 ଟଙ୍କା ଧାନ କୁଇଣ୍ଟାଲ ପ୍ରତି ଦେବା ପାଇଁ ଚାଷୀମାନଙ୍କର ସୁବିଧା ପାଇଁ। ସେ ବର୍ତ୍ତମାନ ଦେଉନାହାନ୍ତି, ଟାଲଟୁଲ ନୀତି କରୁଛନ୍ତି। ତେଣୁ ଚାଷୀମାନେ ତାଙ୍କର ମନସ୍ଥ କରିନେଲେଣି, ଆଗାମୀ ଦିନରେ ସେମାନେ ତାଙ୍କର ସହାୟକ ମୂଲ୍ୟ ପାଇବା ପାଇଁ ଧର୍ମଘଟ କରିବେ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।